ଯଦି କପିଳାସ ବି ଆସୁଛନ୍ତି, ତାହେଲେ ସାଇ ମନ୍ଦିର ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା। ବର୍ତ୍ତମାନ ଚାଲିଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଏକ ସାଇ ମନ୍ଦିର। ଏ ହେଉଛି କପିଳାସ road. Welcome to back my channel. ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ସାଇ ମନ୍ଦିରରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖାଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେ ଗେଟ୍କୁ ଏଣ୍ଟ୍ରି କଲୁ ଆଉ ଭିତରେ ଦେଖିବା ସାଇ ମନ୍ଦିରର ଦୃଶ୍ୟ। ଦୋକାନ ସବୁ ଅଛି। ଆପଣମାନେ ଯଦି ଆସୁଛନ୍ତି ଆମର କପିଳାସ, କପିଳାସରୁ ଆପଣମାନଙ୍କର ଏଠି 4-5 କିଲୋମିଟର ସାଇ ମନ୍ଦିର, ଆପଣମାନେ ଆସିକି ବୁଲି ଯାଇପାରିବେ। ପୁରା କଂକ୍ରିଟ୍ ହେଇଯାଇଛି। ଏଠି ଗୋଟେ ଲାଇଟ୍ ଲାଗିଛି, ରାତିରେ ଜଳିବ। ଆଉ ଏଗୁଡ଼ା ସବୁ ଡିଜାଇନ୍ ସବୁ ଗଛ ଲାଗିଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଶେଷରେ ଦେଖାଉଛି ଆମର ସାଇ ମନ୍ଦିର। ଆପଣ ନହେଲେ ଯଦି ସ୍କିପ୍ କରନ୍ତି କିଛି ଜାଣିପାରିବେ ନାହିଁ। ମୁଁ ଚାରି ସାଇଡ଼୍ ଆଗରେ ଦେଖାଉଛି ସାଇ ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି ଢେଙ୍କାନାଳର ସାଇ ମନ୍ଦିର ଡିଜାଇନ୍ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଟାଇଲ୍ ପଡ଼ିଛି, ପୁରା କ୍ଲିନ୍ ଅଛି ଆମର ସାଇ ମନ୍ଦିର। ଦେଖନ୍ତୁ ଆପଣ, ଚାରି ସାଇଡ଼୍ ଦେଖାଉଛି ଆପଣଙ୍କୁ। ଏଠି ଆମର ଦ୍ୱାଦଶ ଶିବଲିଙ୍ଗ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି। ଇଏ ହେଉଛି ଦ୍ୱାଦଶ ଶିବଲିଙ୍ଗ। ଆପଣମାନେ ଦେଖିବାକୁ ପାଇବେ ଢେଙ୍କାନାଳର ଶିବ ନା ଆମର ସାଇ ମନ୍ଦିର ଆସିଲେ ଏଠି ଆପଣମାନେ ଦେଖିପାରିବେ ଦ୍ୱାଦଶ ଶିବଲିଙ୍ଗ। ଆଉ ଆପଣଙ୍କୁ ତ କହିଲି ମଝିରେ ସ୍ଫଟିକ ଶିବଲିଙ୍ଗ। ଆଉ ଏବେ ଆମେ ନନାକୁ ପଚାରି ନେବା, ୟା ବିଷୟରେ ସେ କିଛି କହିବେ। ନନା ନମସ୍କାର।
ନମସ୍କାର।
ନନା, ଏଇ ଯେଉଁ ଆମର ଦ୍ୱାଦଶ ଶିବଲିଙ୍ଗ, ଏ ଆମର କେବେଠୁ ଏଇ ମନ୍ଦିର ହେଇଛି?
ଏ ମନ୍ଦିର ହେଲାଣି 9 ବର୍ଷ ହେଲା।
9 ବର୍ଷ ହେଇଗଲାଣି। ଆଉ ଏଠି ଲୋକ ସବୁ କେତେ ଆସନ୍ତି ଏପଟେ ଦେଖିବା ପାଇଁ? ବହୁତ ଲୋକ ଆସନ୍ତି।
ହଁ।
ଆଉ ଇଏ ଆମର କେଉଁଠି ଅଛି, ଏଇ କେଉଁ ଡିଷ୍ଟ୍ରିକ୍ଟରେ ଅଛି?
ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କୃଷ୍ଣକୁମାରପୁର, କପିଳାସ ରୋଡ।
ଆଉ ହଁ, କପିଳାସ ରୋଡ଼। ଆପଣ ଟିକେ ଏ ବିଷୟରେ ଟିକେ କହିବେ, ଏଇ ଯେଉଁ ଆମର ଦ୍ୱାଦଶ ଶିବଲିଙ୍ଗ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ହଁ, ଜ୍ୟୋତିର୍ଲିଙ୍ଗ, ସେ ବିଷୟରେ ଟିକେ କୁହନ୍ତୁ।
ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଇଏ ସବୁ ଆମର ନର୍ମଦା ନଦୀରୁ ଅଣା ହେଇଛି। ମଝିରେ ହେଲା ସ୍ଫଟିକ।
ଆଉ ଏବେ ଏଠି କେବେ ଆମର ମାନେ ବଡ଼ ଯାତ୍ରା ଟାଇପ୍ର?
ବଡ଼ ଯାତ୍ରା ହେଉଛି ଫେବୃଆରୀ 20, 21, 22, ସାଇବାବାଙ୍କର ଜନ୍ମଦିନ।
ହଁ, ସାଇବାବାଙ୍କ ଜନ୍ମଦିନରେ ଏଠି ବହୁତ ହଜାର ହଜାର ଆମର ଲୋକ ଆସିଥାନ୍ତି। ଆଉ ନନା ତ କହିଲେ ଫେବୃଆରୀ 21, 22, 23।
20, 21, 22।
20, 21, 22।
ପରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ।
ଆଜ୍ଞା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆପଣ ଏ ମନ୍ଦିର ବିଷୟରେ କହିଥିବାରୁ ଧନ୍ୟବାଦ। ଥିଲେ କେଉଁଠି ଶିବ ପୂଜା ପାଉଛନ୍ତି ଆଉ ଭରତ ଶତ୍ରୁଘ୍ନ ମଧ୍ୟ କେଉଁଠି ପୂଜା ପାଉଥିଲେ। ଏବେ ଆମେ ଯିବା ସାଇ ମନ୍ଦିରକୁ। ପାଖରେ ଦେଖାଗଲାଣି ସାଇ ମନ୍ଦିର, ଡିଜାଇନ୍ ହେଇଯାଇଛି ବଗିଚା ସାଇ ବାବା। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଆମର ସାଇ ମନ୍ଦିରର ଦୃଶ୍ୟ। ମୋ ବ୍ୟାକ୍ ସାଇଡ଼୍ରେ ଇଏ ହେଉଛି ସାଇ ମନ୍ଦିରର ଦୃଶ୍ୟ। ତଳକୁ ଚାଲ। ସେପଟେ ଆମର ପରିଷ୍କାର କରା ଚାଲିଛି, ଝାଡ଼ୁ ମରା। ଏପଟେ ଦେଖନ୍ତୁ, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଆମର ଗ୍ରହମଣ୍ଡଳ ମନ୍ଦିର। ଆପଣ କେତେ ସଂଖ୍ୟକ ବାନ୍ଧିଛନ୍ତି ଦେଖିପାରୁଛନ୍ତି ତ? ମାନସିକ ପୂରଣ ହେବ ପାଇଁ ସେ ସବୁ ବାନ୍ଧିଛନ୍ତି ଆମର ସାଇ ମନ୍ଦିରରେ ଢେଙ୍କାନାଳର। ଆପଣ ଯଦି କପିଳାସ ବି ଆସୁଛନ୍ତି, ତାହେଲେ ସାଇ ମନ୍ଦିର ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା। ଆମେ ସକାଳୁ ସକାଳୁ ପଳେଇ ଆସିଛୁ 10ଟା ଟାଇମ୍ରେ, ତେଣୁକରି ଲୋକ ଟିକେ କମ୍ ଦେଖାଯାଉଛନ୍ତି। ଦେଖନ୍ତୁ, ଏସବୁ ଗ୍ରହମଣ୍ଡଳ ଆପଣ ଦେଖିପାରୁଛନ୍ତି। ଏ ଶନି, ଏ ରାହୁ, କେତୁ, ବୃହସ୍ପତି, ମଙ୍ଗଳ, ଶୁକ୍ର, ଏଠି ସବୁ ନଅ ଗ୍ରହ ଆମର ଅଛନ୍ତି, ଗ୍ରହମଣ୍ଡଳ ଦେଖିପାରୁଛନ୍ତି ଆମର ସାଇ ମନ୍ଦିରରେ। ଇଏ ହେଉଛି ଆମର ଯଜ୍ଞ ମଣ୍ଡଳ।
ଆପଣ ପରିମାଣ ଦେଖିପାରୁଛନ୍ତି, ଏଠି ଯଜ୍ଞ ହୁଏ ସାଇବାବାଙ୍କର। ଇଏ ହେଉଛି ପୂଜା ଚାଲିଛି ଭିତରେ। ଆମର ଅଛନ୍ତି ହାତୀ, ଦେଖନ୍ତୁ, ବହୁତ ଡିଜାଇନ ପଥରରେ ତିଆରି ହେଇଛି। କେମିତି ରାସ୍ତା ତିଆରି, ଖାଲି ପଥର ଜଏଣ୍ଟ କରିକି ସବୁ ତିଆରି କରାହେଇଛି। ମହାରାଜ ବସିଛନ୍ତି ଆମର ଧ୍ୟାନରେ। ଆପଣମାନେ ଦେଖିପାରୁଛନ୍ତି ସାଇ ମନ୍ଦିରର ଦୃଶ୍ୟ। ହେଉଛି ସାଇ ମନ୍ଦିରର ପାର୍ଶ୍ୱର ଦୃଶ୍ୟ। ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ସଜା ହେଇଛି ମନ୍ଦିର। ଏଥିରେ ଆମ ଉପରକୁ ଚଢ଼ିକି ଯିବେ, ସେଠି ମୁଁ ଆପଣଙ୍କୁ ଦେଖେଇଲି। ପୁରା ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ସାଇ ମନ୍ଦିର ଆସି କେମିତି ଲାଗିଲା କୁହ?
ବହୁତ ବଢ଼ିଆ।
ଆଉ ଦିଲକୁ କେମିତି ଲାଗିଲା? ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।